ଚାମେଲିଙ୍କୁ_ମିଳିଲା_ଜାମିନ୍। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ୍ ମିଳିଛି। ଚାମେଲି ଓଝାଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ୍ ମିଳିଥିବା ନେଇ ସୂଚନା ମିଳିଛି। 30,000 ଟଙ୍କା 2 ଜଣ ଜାମିନଦାରଙ୍କ ବଦଳରେ ଚାମେଲିଙ୍କୁ ଜାମିନ୍ ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଚାମେଲିଙ୍କୁ_ମିଳିଲା_ଜାମିନ୍। କେନ୍ଦ୍ରାପଡ଼ାର ତିଖିରିର ସରପଞ୍ଚ ଚାମେଲି ଓଝାଙ୍କୁ ବେଲ୍ ମିଳିଛି। ଚାମେଲି ଓଝାଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ୍ ପ୍ରଦାନ କରିଛନ୍ତି କୋର୍ଟ। 30,000 ଟଙ୍କା 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ୍ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଚର୍ଚ୍ଚା। ଆଉ ତାର ଭିତରେ 11 ତାରିଖରେ ଏ ଘଟଣା ଘଟିଥିଲା, ଯେତେବେଳେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ବିଡିଓଙ୍କ ସହିତ, ଯେତେବେଳେ ଚାମ୍ବରରେ ବସି କଥାବାର୍ତ୍ତା ସମୟରେ, ସେହି ସମୟରେ ଯେ ଚାମେଲିଙ୍କର ସମର୍ଥକ ରହିଥିଲେ ନିଜ ମୋବାଇଲ ଫୋନରେ ରେକର୍ଡ କରୁଥିଲେ ଏବଂ ସେଠି ଉପସ୍ଥିତ ଥିବା ଆଉ କିଛି ଯୁବକ ତା ସହିତ ବିଡିଓ ଆକୁ ବିରୋଧ କରିଥିଲେ, ଯୋଉଠୁ ହିଁ ଏ ଘଟଣା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଚାମେଲିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ହସ୍ପିଟାଲରେ ବି ଚିକିତ୍ସିତ ହେଉଛନ୍ତି। ଆଉ ତାର ଭିତରେ ଯୋଉ ଦୁଇଟି ମାମଲା, ଗୋଟେ ପୋଲିସ ପକ୍ଷରୁ ରୁଜୁ କରାଯାଇଥିଲା, ଅନ୍ୟପଟେ ବିଡିଓଙ୍କ ତରଫରୁ ମଧ୍ୟ ଏତଲା ଦିଆଯାଇଥିଲା। ଏବଂ ପୋଲିସ ପକ୍ଷରୁ ଯୋଉ ମାମଲାଟି ଦାୟର କରାଯାଇଥିଲା ଯେ ପୋଲିସକୁ ଆକ୍ରମଣ ମାମଲାରେ ବର୍ତ୍ତମାନ ସମୟରେ ତାଙ୍କୁ ଜାମିନ ମିଳିଛି। 30,000 ଟଙ୍କା 2 ଜଣ ଜାମିନଦାରଙ୍କ ବଦଳରେ ଚାମେଲିଙ୍କୁ ମିଳିଛି ବେଲ୍। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ୍ ମିଳିଛି। ଚାମେଲି ଓଝାଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ତାଙ୍କୁ ବେଲ୍ ଦିଆଯାଇଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ବଡ଼ ଖବର, ଚାମେଲିଙ୍କୁ ଜାମିନ୍ ମିଳିଛି, କିନ୍ତୁ ଦୁଇଟି ମାମଲା ରହିଥିଲା, ଗୋଟେ ପୋଲିସ ପକ୍ଷରୁ, ଅନ୍ୟପଟେ ବିଡିଓଙ୍କ ପକ୍ଷରୁ, ଏବଂ ଏ ଦୁଇଟି ମାମଲାରେ ମିଳିଛି ନା କେବଳ ପୋଲିସର ଏତଲା ଆଧାରରେ ବର୍ତ୍ତମାନ ସମୟରେ ତାଙ୍କୁ ଜାମିନ ମିଳିଛି, ଏବଂ କଣ କଣ ଦଫା ଲାଗିଥିଲା ଆଉ ଶୁଣାଣି ବେଳେ କୋର୍ଟ କଣ କହିଲେ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଚାମେଲି ଓଝାଙ୍କର ସରପଞ୍ଚ ଯିଏ ଅଛନ୍ତି ଚାମେଲି ଓଝାଙ୍କର, ତାଙ୍କର ଜାମିନ ମିଳିଛି, ଯାହାକୁ ଦୁଇ ଜଣଙ୍କର ଜାମିନଦାର 30,000 ଟଙ୍କା ଯାହାକୁ ନେଇକରି ଜାମିନ ଆଜି ବର୍ତ୍ତମାନ ହରିଛି।
ଯଦି ସେଟା ଠିକ ବୋଲି ଆସେ, ତାହେଲେ ଯୋଉ ଡାକ୍ତର ବାବୁ ଦେଇଛନ୍ତି ତାକୁ ଫରୱାର୍ଡ କଲାବେଳେ, କୋର୍ଟକୁ ପଠେଇଲା ବେଳେ ଯେ ତା ଦେହରେ କୌଣସି ଇଞ୍ଜୁରି ନଥିଲା, ଡାକ୍ତରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ
ତାଙ୍କ ସହିତ ଯିଏ ଅଛନ୍ତି ଆମର ଓକିଲ ଯିଏ ଅଛନ୍ତି ରବି ନାରାୟଣ ମହାନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ ଯେତେବେଳେ ଜାମିନ ଆଜି ମିଳିଛି, କୋଉ ସର୍ତ୍ତରେ ମିଳିଲା? କୋଉ ସର୍ତ୍ତରେ ମିଳିଲା ସାର୍?
ଏଭଳି ଅପରାଧ କରିବେ ନାହିଁ, ଆକୁ ତଦନ୍ତରେ ସାହାଯ୍ୟ କରିବେ।
ସାର୍, କହିବେ ଯେତେବେଳେ ଦୁଇଟି ଅଭିଯୋଗ ହେଇଥିଲା, କୋଉ ଅଭିଯୋଗ ଆଧାରରେ ମିଳିଲା?
କୌଣସି ଅଭିଯୋଗ ସେମିତି ଠିକ ନାହିଁ।
ପୋଲିସ ପକ୍ଷରୁ ଗୋଟେ ଅଭିଯୋଗ ହେଇଥିଲା, ଆଉ ତା ବିଡିଓ ପକ୍ଷରୁ ଅଭିଯୋଗ ହେଇଥିଲା, କୋଉ ଅଭିଯୋଗରେ ମିଳିଲା?
ପୋଲିସ ଅଭିଯୋଗରେ, ଯୋଉଥିରେ ପୋଲିସ ଏସ୍ଆଇ ହେଇଥିଲେ ଏତଲାକାରୀ।
ପୋଲିସ ଅଭିଯୋଗରେ। କଣ ସାର୍ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଯେ ତାକୁ ମାରିଦେବାକୁ ଉଦ୍ୟମ କରୁଥିଲେ, ହାତ କାମୁଡ଼ି ଦେଇଥିଲେ, ଆଉ ଅଫିସରମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ତାର ଯଥେଷ୍ଟ ପ୍ରମାଣ ନଥିଲା।
ବିଡିଓଙ୍କ ପକ୍ଷରୁ ଯୋଉ ଏତଲା ଦିଆଯାଇଥିଲା ତାର ରେଷ୍ଟି ହେଇନି ବା ସେ ମାମଲା ଏପର୍ଯ୍ୟନ୍ତ ଆସିନି।
ଏପର୍ଯ୍ୟନ୍ତ ଆସିନାହିଁ।
କେବଳ ଏଇଟା ପୋଲିସର ମାମଲାରେ ଆପଣ ବେଲ୍
ବେଲ୍ କଲେ।
କୋଉ କୋର୍ଟ ଦେଲା, କିଏ ଦେଲେ ଜଜ୍?
ମାନ୍ୟବର ଜେଏମ୍ଏଫସି ସିଟି କେନ୍ଦ୍ରାପଡ଼ା, ଯିଏକି ଚାର୍ଜରେ ଅଛନ୍ତି ଏସଡିଜେଏମ୍ଙ୍କର, ସେ ଜାମିନ ଦେଲେ।
କେତେ ଟଙ୍କା?
30,000 ଟଙ୍କା ଦୁଇଟି ଜାମିନଦାରରେ।
ପରବର୍ତ୍ତୀ କଣ ରହିବ ଲିଗାଲ ପ୍ରୋସିଡିଂ? ଯାହା କୁହାଯାଉଛି ଯେ ଚାମେଲିଙ୍କର ଏଇ ଯୋଉ ଡିଫିକଲ୍ଟିଜ ସମୟ ଏବଂ ମିଛ ଦଫା ବୋଲି ଆପଣ ବି କହୁଛନ୍ତି, ପୋଲିସ ପ୍ରମାଣ କରିପାରୁନି, ଏ ଯୋଉ ବହୁତ ପ୍ରଶ୍ନ ଆସୁଛି।
ବର୍ତ୍ତମାନ ପ୍ରଥମ ବା କହୁଛି, ମୁଁ ପ୍ରଥମେ ତାଙ୍କ ସେଇ ଜାମିନ ଦରଖାସ୍ତ ଦେବା ସାଙ୍ଗରେ ଆଉ ଗୋଟେ ଦରଖାସ୍ତ ଦେଇଛି ଯେ ଯେତେବେଳେ ଆମେ ଯେହେତୁ ଦେଖୁଛୁ ଯେ ତା ଦେହରେ ବିଭିନ୍ନ ଜାଗାରେ ଇଞ୍ଜୁରି ଅଛି ସବୁ, କିନ୍ତୁ ଯେତେବେଳେ ସେ ଫରୱାର୍ଡ ହେଲା, ତାର ଇଞ୍ଜୁରି ରିପୋର୍ଟ ଯୋଉ ପଠେଇଲା ପୋଲିସ, ଯୋଉ କରିକିରି ପଠେଇଲେ ମହାକାଳପଡ଼ା ପୋଲିସ, ତାର କୌଣସି ଇଞ୍ଜୁରି ନଥିଲା ବୋଲି ଦେଇଛନ୍ତି। ତେଣୁ ଆମେ ଗୋଟେ ଦରଖାସ୍ତ ଦେଇଛୁ ଯେ ତାକୁ ଆଉ ଥରେ ମେଡିକାଲ ରିପୋର୍ଟ କଲଫର କରାଯାଉ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ କେନ୍ଦ୍ରାପଡ଼ାରୁ। ଆସିଲା ପରେ ଯଦି ସେଟା ମିଛ ବୋଲି ପ୍ରମାଣିତ ହୁଏ ପୂର୍ବ ଡାକ୍ତରଙ୍କର ରିପୋର୍ଟ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଏଇ ଯୋଉ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଯେଉଁମାନେ ମିଛ ଅଭିଯୋଗ କରିଛନ୍ତି ସେମାନଙ୍କ ନାଁରେ IIC Mahakalapada PS, BDO, sub inspector police, ଆଉ ଯେଉଁମାନେ ତାକୁ ମ୍ୟାନହ୍ୟାଣ୍ଡଲ କରିଥିଲେ କନେଷ୍ଟବଳ ଆଉ ଏଏସ୍ଆଇ ମାନେ, ସମସ୍ତଙ୍କ ନାଁରେ ତାଙ୍କୁ ମକଦ୍ଦମା ରୁଜୁ କରିବା ପାଇଁ ଦରଖାସ୍ତ ଦେଇଛୁ।
ଯେତେବେଳେ 13 ତାରିଖ ଦିନ ଘଟଣା, 13 ତାରିଖ ଦିନ ଘଟଣା ପରେ ପରେ ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି, ଅସୁସ୍ଥ ବର୍ତ୍ତମାନ ଥିଲେ,
ଏବେ ବି ଅସୁସ୍ଥ ଅଛନ୍ତି। ଏବେ ଯାହା ମୋ ପାଖରେ ଖବର ଅଛି, ଏବେ ସେ ବି ଅସୁସ୍ଥ ଅଛନ୍ତି।
ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଏଇ ଜିନିଷ ଆସିଲା ପରେ ଆମେ ଯୋଉ ଦରଖାସ୍ତ ଦେଇଛୁ ତାର ଜିନିଷ ସବୁ କାଗଜପତ୍ର ଆସିଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହବ ତାଙ୍କ ବିରୁଦ୍ଧରେ।
ଯେତେବେଳେ ଦୁଇଟି ଅଭିଯୋଗ, ବିଡିଓ ପାଖରୁ ଅଭିଯୋଗ, ଆଉ ଗୋଟେ ହଉଛି ପୋଲିସ ପକ୍ଷରୁ ଅଭିଯୋଗ। ପୋଲିସ ଯେତେବେଳେ କହୁଥିଲା ତାକୁ କାମୁଡ଼ି ଦେବା, ତାଙ୍କୁ ତଣ୍ଟିଆ ମାରିବା, ବେକକୁ ଚିପି ଦେବା ଆଉ ଜାଳି ଦେବା, ଏସବୁ ଅଭିଯୋଗ ନେଇ କଣ ରହିବ?
ସବୁ ଯୁଗ ଭିତ୍ତିହୀନ ଆଉ କପୋଳ କଳ୍ପିତ ସବୁ ଯାକ, ତାକୁ କେବଳ ହଇରାଣ କରିବା ପାଇଁ, ମାନସିକ ସ୍ତରରେ ତାକୁ ବିବ୍ରତ କରିବା ପାଇଁ।
ଯେତେବେଳେ ଚାମେଲିଙ୍କ ଅଭିଯୋଗ ଅଛି,
ଚାମେଲିଙ୍କ ଅଭିଯୋଗ ଅଛି, ଚାମେଲିଙ୍କ ଅଭିଯୋଗ ସତ୍ୟାସତ୍ୟ ଅଛି।
କଣ ଅଛି?
ତାଠୁ ମୋବାଇଲ ଛଡ଼େଇ ନେଇଯିବା, ତାକୁ ଦୁର୍ବ୍ୟବହାର କରିବା, ସେ ଲୋକଙ୍କର କାମ ନେଇ ଯାଇଥିଲା ତାକୁ ବୁଝିବା ପାଇଁ, ତାକୁ ସେଥିରେ ହଇରାଣ କରିବା, ହଇରାଣ କରି ତାକୁ ମିଛ କେସ୍ରେ ଫସେଇବା, ଏ ତାର କାରଣ।
ଆଚ୍ଛା, ପରବର୍ତ୍ତୀ ବର୍ତ୍ତମାନ ଚାମେଲି ମେଡିକାଲ ରହିବେ ନା ତାଙ୍କୁ ବେଲ୍ ଦେଲା ପରେ ଘରକୁ ଯିବେ?
ଯଦି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ଥିବ ତାହେଲେ ଘରକୁ ଯିବେ, ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିବ ତାହେଲେ ଘରକୁ ଯିବେ।
ସକାଳେ ଯେତେବେଳେ ଡାକ୍ତର କହୁଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଇଛି, ଆଉ କିଛି ସେମିତି ନାହିଁ, ଆପଣଙ୍କ ପାଖରେ କଣ ଖବର ଅଛି?
ମୋ ପାଖରେ ଖବର ଅଛି ସମ୍ପୂର୍ଣ୍ଣ ସେ ଠିକ୍ ହେଇନାହିଁ।
ତାହେଲେ ମେଡିକାଲରେ ରହିବେ?
ରହିବେ, ଚଲାବୁଲା କରିବା ପରିସ୍ଥିତିରେ ସେ ବର୍ତ୍ତମାନ ନାହିଁ ଠିକ୍ ଭାବରେ ଚଲାବୁଲା କରିବା ପାଇଁ, କିନ୍ତୁ ରହିବା ଦରକାର।
ମୁକେଶ, ଯାହା ଶୁଣୁଥିଲେ, ଯିଏକି ଆଡଭୋକେଟ୍ ଅଛନ୍ତି ରବିନାରାୟଣ ମହାନ୍ତି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବିବରଣୀ ଦେଉଥିଲେ, ଯୋଉ ଆଧାରରେ ପୋଲିସ ଏସ୍ଆଇଙ୍କ ଆଧାରରେ ଯାହା ଅଭିଯୋଗ ହୋଇଥିଲା ତାହା ଭିତ୍ତିହୀନ, କପୋଳକଳ୍ପିତ, ଯାହାକୁ ନେଇକରି ଏ ତାଙ୍କୁ ବେଲ୍ ମିଳିଛି। ଦୁଇ ଜଣଙ୍କ ଜାମିନଦାର 30,000 ଟଙ୍କାରେ ତାଙ୍କୁ ଆଜି ବେଲ୍ ମିଳିଛି।
ଓକେ, ये अपडेट ଖବର, ବ୍ରେକିଂ ନ୍ୟୁଜ୍ ମଧ୍ୟ ଯାହା ସାମ୍ନାକୁ ଆସୁଥିଲା ଯେ ଚାମେଲିଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି କୋର୍ଟ ଏବଂ ଯାହା ସର୍ତ୍ତ ବି ରହିଥିଲା 30,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ତାଙ୍କୁ ବେଲ୍ ପ୍ରଦାନ କରାଯାଇଛି।
ମୁକେଶ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।